ଅତୀତରେ ଏହି ଆର୍ଯ୍ୟବର୍ତ୍ତ ଭାରତବର୍ଷ କାହିଁକି, ସାରା ପୃଥିବୀରେ ଅନେକ ରାଜା ମହାରାଜାମାନେ ଆସିଛନ୍ତି, ଯାଇଛନ୍ତି। କିଏ ବା ସେମାନଙ୍କ ନାଁକୁ ମନେ ରଖିଛି? କିନ୍ତୁ କେଉଁମାନଙ୍କୁ ଆମେ ମନେ ରଖିଛେ? ଦେଖନ୍ତୁ, ଦ୍ୱାଦଶ ଶତାବ୍ଦୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଦିବ୍ୟ ମନ୍ଦିର, ସେ ଅନଙ୍ଗ ଭୀମଦେବ ଚୋଡ଼ଗଙ୍ଗ ଦେବଙ୍କ ନାମକୁ ଆମେ ବି ଆଜି ବି ସ୍ମରଣ କରୁଛେ। ଲିଙ୍ଗରାଜ ମହାପ୍ରଭୁଙ୍କର ପବିତ୍ର ମନ୍ଦିର, କୋଣାର୍କ ମନ୍ଦିର, ଏମିତି ଆର୍ଯ୍ୟବର୍ତ୍ତ ଭାରତବର୍ଷରେ ଅନେକ ଦିବ୍ୟ ମନ୍ଦିର ଅଛି, ଯାହାର ପ୍ରଚ୍ଛଦ ପଟରେ କେହି ନା କେହି ଜଣେ ବୈଷ୍ଣବ ରାଜା ତାଙ୍କର କୀର୍ତ୍ତିର ସ୍ଥାପନ କରିଛନ୍ତି, ଇଷ୍ଟଙ୍କୁ ପୂଜା କରିବା ପାଇଁ ଭବ୍ୟ ଦିବ୍ୟ ମନ୍ଦିର ସ୍ଥାପନା କରିଛନ୍ତି। ସେ ରାଜାମାନେ ଚାଲିଗଲେଣି, କିନ୍ତୁ ଏ ଭବ ସାଗର ନୀତି ଯଶ କୀରତି ସଜୀବତୀ।
ଭାଗବତ ଟୁଙ୍ଗି ପ୍ରତିଦିନ ସନ୍ଧ୍ୟା 6ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।